ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁଙ୍କ ଅସ୍ତ୍ରୋପଚାର ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଦିଲ୍ଲୀ ଏମ୍ସରେ ଦୁଇ ଶିଶୁଙ୍କର ହେବ ଅସ୍ତ୍ରୋପଚାର। ଏନେଇ ଆସନ୍ତାକାଲି ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ ପରିବାର ଲୋକେ। ଦୁଇ ଶିଶୁଙ୍କର ଅଧିକ ଚିକିତ୍ସା ପାଇଁ ଆଜି ପୁଣି ଭୁବନେଶ୍ୱର ନିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଛି। ଗତ 4 ତାରିଖରେ କଟକ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା କରାହୋଇଥିଲା। ଫିରିଙ୍ଗିଆ ମିଲୁପଡ଼ାର ଭୂୟାଁ କହରଙ୍କର ଯୋଡ଼ାମୁଣ୍ଡ ପୁଅ ଜଗା ବଳିଆ ଜନ୍ମ ନେଇଥିଲେ। କଟକ ଏସ୍ସିବିରେ 4 ମାସ ଧରି ସେମାନଙ୍କର ଚିକିତ୍ସା କରାହୋଇଥିଲା। ହେଲେ ଏ ଜଟିଳ ଅସ୍ତ୍ରୋପଚାର ପାଇଁ ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ଆବଶ୍ୟକ ବୋଲି ମତ ଦେଇ ଏମ୍ସକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର। ସଦାଶିବ, ବର୍ତ୍ତମାନ ଏ ଶିଶୁମାନେ ଦିଲ୍ଲୀ ଏମ୍ସ ଯିବେ ଏବଂ ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯିବ। ଜଟିଳ ଅସ୍ତ୍ରୋପଚାର, ବହୁତ ରିସ୍କ ରହିଛି। ପରିବାର ଲୋକ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଅଛନ୍ତି ଅସ୍ତ୍ରୋପଚାର ପାଇଁ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେହେତୁ ଏହା ଗୋଟେ ଜଟିଳ ଅପରେସନ ଏବଂ ସେମାନେ ବି ସେଟା ଜାଣିଛନ୍ତି, କାରଣ ସେମାନେ 4 ମାସ ପୂର୍ବରୁ 2015 4 ମାସ ଶିଶୁ ଭବନରେ, କଟକ ଏସ୍ସିବି ମେଡିକାଲ ଶିଶୁ ଭବନରେ ମଧ୍ୟ ରହିକି ସେମାନେ ଆସିଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ ଡାକ୍ତର। ତାପରେ ଆସିଲା ପରେ 5 4ରୁ 7 ତାରିଖ ଯାଏଁ ସେମାନେ ମଧ୍ୟ ପୁଣି ଥରେ ଏଇ ମାସ ଚଳିତ ମାସରେ ରହିଥିଲେ। ଏସ୍ସିବି ମେଡିକାଲକୁ ପଠାଯାଇଥିଲା, ଜିଲ୍ଲା ପ୍ରଶାସନ ତାଙ୍କର ବ୍ୟବସ୍ଥା କରିଥିଲେ ଏବଂ ରାଜ୍ୟ ସରକାର ତାଙ୍କର ବ୍ୟବସ୍ଥା କରିଥିଲେ। ସେଠି ମଧ୍ୟ କିଛି ମାନେ ପରୀକ୍ଷା ନିରୀକ୍ଷା କରାଯାଇଛି। ତାପରେ ପୁଣି ଥରେ ତାଙ୍କୁ ମାନେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଯୋଉ ସ୍ୱତନ୍ତ୍ର ଟିମ୍ ଯୋଉ କଟକ ଏସ୍ସିବି ମେଡିକାଲର ଏମାନଙ୍କ ଚିକିତ୍ସା କରିଥିଲେ, ସେ ତାଙ୍କୁ ମାନେ ଦିଲ୍ଲୀ ଏମ୍ସକୁ ପଠାଇବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ସେମାନେ ଫେରି ଆସିଥିଲେ ଏବଂ ଆଜି ଯାଇଛନ୍ତି ଭୁବନେଶ୍ୱର ଯିବେ ଏବଂ ଆସନ୍ତାକାଲି ସେମାନେ ଯିବେ, ଯେହେତୁ ଏମ୍ସ ଯିବେ। ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ରହୁଛି, କିନ୍ତୁ ଆଶା ରହିଛି। ତାଙ୍କ ମାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ତାଙ୍କ ମାଙ୍କର ଗୋଟେ ଆଶା ରହିଛି। ସେମାନେ ସେ ବହୁତ ମାନେ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି ସେମାନେ। ଯଦିଓ ଗାଁ ଲୋକ ମଧ୍ୟ ତାଙ୍କୁ ବହୁତ ଆଶ୍ୱାସନା ଦେଇଛନ୍ତି, ଗାଁ ଲୋକ ମଧ୍ୟ ପ୍ରାର୍ଥନା କରିଛନ୍ତି, ଗାଁରେ ମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ଦୁଇ ଛୁଆ ଭଲ ହେଇକି ଆସନ୍ତୁ, ସେମାନଙ୍କର ଯୋଉ ଚିକିତ୍ସା ଯୋଉ ହବ ଏମ୍ସରେ ଯୋଉ ଆଶା କରାଯାଉଛି ସେଠି ଅପରେସନ ହବ, ଯେହେତୁ ଏଟା ଜଟିଳ ଅପରେସନ, ସେମାନେ ମଧ୍ୟ ଆଶା ଆଶଙ୍କା ରହିଛନ୍ତି।
ସଦାଶିବ, ଯାହା ସୂଚନା ମିଳିଛି, ଅପରେସନ ସିଟି ସ୍କାନ ରିପୋର୍ଟ ଉପରେ ହିଁ ନିର୍ଭର କରେ। ସିଟି ସ୍କାନ ରିପୋର୍ଟରେ ଜଣାପଡ଼ିବ ସେମାନେ ଦୁଇ ଜଣଙ୍କର ସ୍ନାୟୁ କେତେ ଭାଗରେ ଜଡ଼ିତ ଅଛି, ଏହା କେତେ ସେଫ୍ ରହିବ, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ନା ନାହିଁ। ଏ ସିଟି ସ୍କାନର ରିପୋର୍ଟ କେବେ ଆସିବ?
ଦେଖନ୍ତୁ ସ୍ମୃତି ଲଗ୍ନା, ପୂର୍ବରୁ 2015ରେ ଥରେ ତାଙ୍କର ସିଟି ସ୍କାନ ରିପୋର୍ଟ କରାଯାଇଥିଲା ଏବଂ ସେତେବେଳେ ସ୍ପଷ୍ଟ ଭାବରେ ଯେହେତୁ ଜଣାପଡୁନଥିଲା, ବର୍ତ୍ତମାନ ପରିସ୍ଥିତି ଡାକ୍ତର କହିଥିଲେ ଯେ 2 ବର୍ଷ ପରେ ଯେହେତୁ ଟିକେ ପିଲାମାନଙ୍କର ଗ୍ରୋଥ ହେଲା ପରେ ଟିକେ ବଢିଲା ପରେ ସ୍ପଷ୍ଟ ଜଣାପଡିବ ଯେ ଦୁଇଟି ମସ୍ତିଷ୍କ ଅଲଗା ଅଲଗା ହେଇକି ରହିଛି କି ନାହିଁ ଏବଂ ତାଙ୍କର ଯୋଉ ସ୍ନାୟୁ ତନ୍ତ୍ର ରହିଛି ସେସବୁ ମଧ୍ୟ ସ୍ପଷ୍ଟ ଭାବରେ ଭିନ୍ନ ଭିନ୍ନ ହେଇକି ଦୁଇଟା ହେଇକି ରହିଛି ନା ନାହିଁ ସେଟା ପରୀକ୍ଷା ନିରୀକ୍ଷା କରିବେ। ତେଣୁ ବର୍ତ୍ତମାନ ସିଟି ସ୍କାନ ଏଠି କରାଯାଇନି, କଟକରେ ମଧ୍ୟ ଅନ୍ୟାନ୍ୟ ଚିକିତ୍ସା କରାଯାଇଛି, ମାନେ ପରୀକ୍ଷା ନିରୀକ୍ଷା କରାଯାଇଛି, ତାଙ୍କର ରକ୍ତ ଅନ୍ୟାନ୍ୟ ନମୁନା ନିଆଯାଇଛି, କିନ୍ତୁ ସିଟି ସ୍କାନ ସେଠି କରାଯିବ, ଦିଲ୍ଲୀ ଏମ୍ସରେ ହିଁ କରାଯିବ ଏବଂ ଏମ୍ସର ଗୋଟେ ଯୋଉ ଡାକ୍ତରୀ ଦଳ ଅଛନ୍ତି ସେମାନେ ପରୀକ୍ଷା କରିବା ପରେ ଏବଂ ସିଟି ସ୍କାନ କରିବା ପରେ ହିଁ ନିଷ୍ପତ୍ତି ନେବେ ଯେ ଏଇ ଯୋଉ ଜଟିଳ ଅସ୍ତ୍ରୋପଚାରଟା କରାଯାଇ।
ନିହାତି ଭାବରେ ବିଶେଷଜ୍ଞ ଡାକ୍ତର ଦଳ ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ନିଷ୍ପତ୍ତି ନେବେ ଯେ ଏହା କେତେ ଜଟିଳ ଅସ୍ତ୍ରୋପଚାର ରହିବ ଏବଂ କେତେ ସମସ୍ୟା ରହିବ। ବହୁତ ବହୁତ ଧନ୍ୟବାଦ ସଦାଶିବ ସମସ୍ତ ତଥ୍ୟ ପାଇଁ। ତେବେ ସଦାଶିବ ଯାହା ସୂଚନା ଦଉଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଛି ତାଙ୍କ ପରିବାର ଲୋକଙ୍କୁ ଏବଂ ଗତ 4 ତାରିଖରେ କଟକ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା।